ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ପୁରା ପେଣ୍ଟିଂ ହେଇ ପୁରା ବାହାରି ପଡ଼ିଛି ହେଲା। ଆକ୍ଚୁଆଲି ଆପଣ ଭାବୁଥିବେ କି କ'ଣ ପାଇଁ ପେଣ୍ଟିଂ ହେଇଛି, ଆଉ ଥମ୍ବନେଲ୍ ଦେଖିକି ବହୁତ ଜଣଙ୍କ ଖତରା ମାଇଣ୍ଡରେ ବି ଆସିଯାଇଥିବ ଯେ ଆଜି ଭିଡ଼ିଓଟା କ'ଣ ଉପରେ ହେବ। ତ ସେଥିପାଇଁ ଦେଖିପାରୁଥିବେ ମୁଁ ଏବେ ମାନେ ବାହାରି ପଡ଼ିଛି ସୁଟ୍ ସାର୍ଟ ପିନ୍ଧିକି, ଆଉ ଗୋଡ଼ ଟିକେ ବଥା ହେଇଥିଲା, ତାପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧିକି ଟିକେ ସୁଟ୍ଟା ପିନ୍ଧିବେ କିଛି। ଆକ୍ଚୁଆଲି ଆଜି ମୁଁ ବେବି ପାଖକୁ ଯିବି, ଯେମିତିକି ମୁଁ ଆସନ୍ତାକାଲି ଭିଡ଼ିଓରେ ମାନେ କହିଥିଲି ଯେ ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ସେ ମନ୍ଦିରକୁ ଆମେ ଆଗରୁ ମଧ୍ୟ ମାନେ ଯାଇଛୁ, ଯେଉଁମାନେ ଆମ ପୁରୁଣା ଭିଡ଼ିଓଟା ମାନେ ଦେଖିଥିବେ ସେମାନେ ମାନେ ଜାଣିଥିବେ ହେଲା। ତ ସେ ମନ୍ଦିରର ବହୁତ ସୁନ୍ଦର ମାନେ ଦେଖିବା ପାଇଁ ଏମିତିରେ, ତ ତାକୁ ଆହୁରି ସାଜସଜ୍ଜା କରିକି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ହେଲା। ତ ସେଥିପାଇଁ ତାଙ୍କ ମାମୁଁ ଘରଟା ସେଇଠି, ତ ତାଙ୍କ ମାମୁଁ ଘରର ମାମୁଁ ଆଈ ଏକା ସମସ୍ତେ ମାନେ ଡାକିଛନ୍ତି ବା ରିକ୍ୱେଷ୍ଟ କରିକି, ହଁ ଆସିବ ଆସିବ। ପୁଣି ମୁଁ ଭାବିଥିଲି ଗୋଡ଼ ବଥା ଏବେ ଯିମିନି, ଆଉ କେବେ ଯାଇକି ବୁଲି ଆସିମି। ତାପରେ ସକାଳେ ପୁଣି କଲ୍ କରିକି ଭାଇ ଆସ ପୁରୀ ଖାଇବ। ସେଥିପାଇଁ ମୁଁ ଘରେ କିଛି ଖାଇଲିନି, ଜଷ୍ଟ ଦୁଇଟା ଖାଲି ଭାତ ଖାଇକି ଆଉ ଖାଲି ଔଷଧ ଖାଇବା, ମାନେ ଖାଲି ଭାତ ଖାଇକି ଔଷଧ ଖାଇକି ତାପରେ ଏବେ ମାନେ ବାହାରେ ଯିବା ହେଲା। ଆଉ ପରି ଆସିକି ପଛରେ ମୋତେ ଆ କରିକି ମାନେ ଚାହିଁଛି ଖାଇବ ତୋର ରସଗୋଲା ଏତେବେଳେ ମିଳିବନି ବଡ଼ା। ଓକେ, ତ ଏବେ ବେବି ପାଖକୁ ଯିବା ବୋଲି ମୁଁ ଏକା ମାନେ ଯାଇଥାନ୍ତି, ବିଜୁର ମାନେ ଦେହ ଭଲ ନାହିଁ, ସେ ଯାଇନଥାନ୍ତା। ଯେହେତୁ ମୁଁ ମାନେ ବାଇକ୍ ଫାଇକ୍ ମାନେ ଭଲସେ ମୁଁ ଚଢ଼ି ପାରୁନି, ତ ସେଥିପାଇଁ ଡ୍ରାଇଭର ହିସାବରେ ବିଜୁ ଯିବ ହେଲା। ତ ଏବେ ଚାଲନ୍ତୁ ଏଇ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ମେଡ଼ିସିନ ଫେଡ଼ିସିନ ଖାଇଦେଲେ ମାନେ ଟିକେ ମାନେ ବଥା ଟିକେ କମିଯିବ ହେଲା। ଓକେ, ତ ଚାଲନ୍ତୁ ଏବେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା। ପରି ଆମର ଅଛି, ମୁଁ ଗଲି ଖାଇବା ପାଇଁ ହେଲା।
ଯା। ହଁ।
ସେଠି ମନ୍ଦିର ପ୍ରତିଷ୍ଠା ହେଉଛି, ମାଗଣାରେ ଖିଆ ଦିଆ ହେଉଛି ହେଲା। ତ ମାଗଣା ଖାଇବା ତ ଆମେ ଛାଡ଼ିନେ।
ଜାଣିଛି।
ହଁ, ତ ଆମର ଗଲେ ହେଲା।
ହଁ, ଚାଲୁନୁ।
ହଉ ବିଜୁ ଗାଡ଼ିଟା ଗାଡ଼େ। ଆଉ ଏଠି ଦେଖିତେ ପାରୁଥିବେ ମାନେ ସକାଳୁ ସକାଳୁ ମାନେ ଏଠି ମାନେ ତରକାରୀ ଗରମ ତରକାରୀ ଭାତ ହେଇଯାଇଛି। ମା ଏଠି ମାନେ ଖାଇତେ ବସିକି ମାଟି ଖୋଳିତେ ଯିବେ ବୋଲି ସମସ୍ତେ ରେଡ଼ି ହେଇଥିଲେ ହେଲା। ଆଉ ବର୍ତ୍ତମାନ ସମୟ ହେଲାଣି 10ଟା 9 ହେଲା। ତ 10ଟା 9 ହେଲାଣି, ଏବେ ବାହାରିକି ଯାଇକି ପହଞ୍ଚିତେ ପାଖାପାଖି 10ଟା 45 ଆଡ଼େ ହେଇଯିବ। ଓକେ, ତ ଚାଲନ୍ତୁ ରାସ୍ତାରେ କ'ଣ କ'ଣ ହେଉଛି ଦେଖିବା, ଆଉ ଏବେ ବି ଯାଇ ଦେଖା ହେବା। ଆଉ ଓକେ, ଚାଲ ବାସ୍ ରେଡ଼ି, ଏବେ ବାହାରି ଯିବା। ମେଘ ବି ସାଜିଛି ଆଜି ଅଲଗା ରେଟ୍ରେ ହେଲା, ମାନେ ମେଘ ଟୁପୁର ଟୁପୁର ଖାଲି ପଡ଼ୁଛି ହେଲା। ତା ଘରେ କେମିତି କ'ଣ ପହଞ୍ଚିମି ସେଇଟା ବି ମୁଁ ଜାଣିନି। ଓକେ ଚାଲ, ତାଙ୍କ ମାମୁଁ ଘରକୁ ଆଜି ମୁଁ ଗୋଟେ ଫାଷ୍ଟ ଯାଉଛି ହେଲା। ତ ଫାଷ୍ଟ
ଆଉ ମୁଁ ଗନ୍ଧିବ ଯାଉଛି ନା।
ଫାଷ୍ଟ ଟାଇମ୍ର କେମିତି ଏକ୍ସପିରିଏନ୍ସ ଯାଇକି ଦେଖିବା। ଓକେ ଚାଲନ୍ତୁ। ବର୍ତ୍ତମାନ ଆମେ ସିଧା ଆସିକି ମାନେ ଛିଡ଼ା ହେଇଛେ ଏଇଠି ଗୋଟେ ମାନେ ତାଳ ଗଛ ପୁରା ଲାଇନ୍ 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 ମାନେ ପଡ଼େ। ଏଇଠି ଆମେ ଆସିକି ଛିଡ଼ା ହେଲେ, କାରଣ ଗୋଟେ ମାନେ କଥା ମାନେ କହିବାର ଥିଲା ହେଲା। ଆକ୍ଚୁଆଲି ଅଞ୍ଜଳି ସେଠି ଅଛି, ତା ଚେନ୍ଟା କେଉଁଠି ମାନେ କଟିକି ମାନେ ଗଳି ପଡ଼ିଛି ହେଲା। ସେ ମୋତେ କହିଥିଲା କି ମୋ ପାଇଁ ଗୋଟେ ଚେନ୍ ଆଣିବ, ତ ସେଥିପାଇଁ ମୁଁ ମାନେ ତାକୁ ଦେଖେଇବା ଆଗରୁ ଫାଷ୍ଟ ଆପଣଙ୍କୁ ମାନେ ଦେଖାଉଛି ହେଲା। ଯଦି ମାନେ ଭଲ ହେଇଛି ମାନେ କହିବେ ମୋତେ, ମାନେ ମୋ ଚଏସ୍ଟା ଭଲ କି ନୁହେଁ ହେଲା। ଏଇଟା ବର୍ତ୍ତମାନ ତା ପାଇଁ ଆଣିଛି, ଏଇଟା ରଖିଦେବା, ତାକୁ ଗଲେ ତାକୁ ଦେଖେଇବା ହେଲା। ଦେଖେଇବା ତାକୁ କେମିତି ଲାଗିବ।
ନା ନା ଭାଇ, ଦବ ଗୋଟେ ଷ୍ଟାଇଲ ହେଲା, ମାନେ ଗୋଟାରେ ରଖିବ ଆଉ ଗୋଟାରେ ଫାଙ୍କା ଥିବ। ଚଏସ୍ କର, ଯଦି ଭୁଲ ହେଲା ସରିଗଲା, ଯଦି ଠିକ ହେଲା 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 ଏଇଟା କରିବ।
ହଉ ହଉ, ବେଶୀ ହଁ ହଉ, ବେଶୀ ମାନେ ବକର ବକର କରିବାନି, ଚାଲନ୍ତୁ ଟିକେ ଯିବା। କେତେ ବନ୍ଧୁବର୍ଗ ଆସିଥିବ ଆଜି ଭାଇ, ଓ ଭାଇ ନର୍ଭସ୍ ଫିଲ୍ ହେଉଛି ବଡ଼ ଜୋର ହେଲା। ତ ଚାଲ ଏଠି ବସି ବକର ବକର କରିବାନି, ରାସ୍ତାରେ ସେଠୁ ଯାଇ ଦେଖା। ଚାଲ
ବର୍ତ୍ତମାନ ଦେଖିପାରୁଥିବେ ବିଜୁ ସେ ପହଞ୍ଚି ଯାଇଛନ୍ତି। ଆଉ ହେଲା ଘଟି ମାଇ ବା ସମସ୍ତେ ପାଇଁ ଖାଇବା ପାଇଁ ଦେଇଛନ୍ତି। ବିଜୁ, କେମିତି ଲାଗୁଛି?
ବଢିଆ।
ଆଉ ଆଙ୍କର ବି ଯେହେତୁ ଗୋଡ଼ଟା ଛୋଟା ହେଇଯାଇଛି ବୋଲେ ଡାଇନିଂ ଟେବୁଲଟା ବାହାର କରାହେଇନି ନା, ସେଇଥିପାଇଁ ଚେୟାରଟା ଦେଇ ଦିଆହେଇଛି। ଆଉ ଆମ ସାନ ଭାଇ ବସିଛନ୍ତି, ନ ଖାଇଲେ ଆଜି ମାଡ଼ି ବସିକି ଖୁଆ ହବ ସବୁ।
ଟେଷ୍ଟ ଭଲ ଦେଇଦେଇଛି ଖାଇଥା ଆଉ।
ମୁଁ ସେଇଥିପାଇଁ ବସିଛି ପରା ହେଇ ନେଇକି ଥୋଇକି ସବୁ।
ହଁ।
ସବୁ ଦେଖିଆଣି ଯାଉଛି।
ସତ ଖାଉଛି ତାକିଲ।
ହଁ, ଠିକ କଥା। ଆକ୍ଚୁଆଲି ଇଏ ବି ମୋ ମାଇଁ, ମୋର ଆମ ଗାଁର ହୁଅନ୍ତି, କିନ୍ତୁ ମୋ ମାଇଁ ଯେହେତୁ।
ହାଇ ହେଲୋ କରିଦେଉଛି।
ଆଉ ଇଏ ହେଲା ମୋ ଭାଇ। ଆଉ ଏକୁ ତ ଜାଣିଥିବ ଆମର ଘରେ ପରି। ଆଉ ହଉ, ଖାଇଦିଅ, ଭଲସେ ଖାଇଦିଅ। ତାପରେ ସେଠି ଖାଇବା ମିଳିବ କି ମିଳିବନି ଠିକ ନାହିଁ। ସବୁ ଦିଆହେଇଥିଲା, ପଛରେ ଏଇଟା ରହିଯାଇଥିଲା ଏଇଟା, ସେଥିପାଇଁ ମାଇଁ ପୁଣି ଆଣିକି ଦେଲେ।
ତମର ସେଟା ଭାଇଙ୍କର। ଭାଇଙ୍କର।
ଓହୋ, ସେଇଟା ତମ ଭାଇଙ୍କର, ସେ ଜାଗା ନାହିଁ ବୋଲି ସେଠି। ତମେ ଖାଇଦିଅ।
ଜାଗା ତମେ ଖାଇଦିଅ। ହଁ, ତମେ ଖାଇଦିଅ।
ଖାଇଦିଅ। ଆଉ ବିଜୁ ବେଶୀ ଲାଜ କରି ସବୁ ଖାଇଦେବ ନା। ଆଉ ପରି ଦେଖୁଛି, ପରି ହେଲା।
ପରି ଚକୋଲେଟ ଖାଉଛି।
ଚକୋଲେଟ କାହାର ଥିଲା ପରି? କିଏ ଆଣିଛି?
ଜିଜୁ।
ଜିଜୁ ଆଣିଛନ୍ତି।
ଓହୋ, ଜିଜୁ ଆଣିଛି। ଓ, ଏମିତି କଥା।
କିଏ ଜିଜୁ?
କେ ଜିଜୁ?
କିଏ ଜିଜୁ?
ଇଏ ଜିଜୁ।
କହୁନୁ ନା।
ମଝିଆ ଜିଜୁ ନା କିସ?
ହଁ, ମଝିଆ ଜିଜୁ। ହଁ।
ଆଉ ଇଏ ହେଲା ତୁ କିଏ ରେ? ଏ ଚିକୁ, ମଝିଆ ମାଇଙ୍କ ପୁଅ।
ଚିକୁ ଚିକୁ ତ ହେଇଛି ଆମର ପୁରା ଭିଲିଆନ ଭଳିଆ ହେଇଛି ନା।
କହୁଛି ଆକ୍ସନ।
ଚିକୁ ଚିକ୍ ଚିକ୍ କରୁନି।
ଆଉ ସନୁ କାହିଁକି ରେ?
ସନୁ କହିବ ନା, ସବୁଦିନ ହେଲେ ସନୁ କହି ହେଲା ରାହୁଲକୁ ମୁଁ ମାନେ ଏକୁ ମୁଁ ଭ୍ଲଗ୍ରେ ଯେତେବେଳେ ନେଇଯାଏ, ସନୁ କହିବ ଏ ହେଲା ସବୁଦିନ ହେଲେ ମାନେ ରାହୁଲକୁ ନେଇଯାଏ, ସନୁକୁ ତ କାହିଁ ନେଉନୁ? ମାନେ ସେ ନିଜେ କହୁଛି ମୋତେ, କହୁଛି ଦିଦି କାହିଁ ମୋତେ ନଉନୁ? ମାଇ ଏ ଛୁଆଟା ମୁହଁ ଦେଖିବ କେମିତି ହଉଛି। ଆହା ପଳେଇଲା। ସନୁ, କିସ ହେଲା? ତୁ ପୁରା କହିଥିଲୁ ଭ୍ଲଗ୍ରେ ତୁ ବାହାରୁନୁ ମାନେ ହେଇ ହେଲେ ସାନ ମାଇଁ କହିବ ସବୁବେଳେ ଖାଲି କହିବ ଯେ ଫୋନ ଦେଖେ ନା ସବୁବେଳେ, କହୁଛି ମୁଁ ଭ୍ଲଗ୍ରେ ଆସେନି କେବେ। ଇଏ ସାରେ
ଅନୁ ବର୍ତ୍ତମାନ ମୋବାଇଲ ନେଇକି ବସିଛନ୍ତି, ବର୍ତ୍ତମାନ ଗେମ୍ ଖେଳୁଛନ୍ତି।
ସେଠି ଆଉ ଜଣେ ଲୁଚିଉଛି ଲୁଚିଉଛି।
ଜଣେ ମଝିଆ ଭାଇ ଲୁଚିଛନ୍ତି।
ମଝିଆ ମାଇଁ ନୁହେଁ, ଖୁସି ଖୁସି।
ହେଇ ଦେଖନ୍ତୁ କାଳିଦାସକୁ।
ମାଗ
ଆଉ ଇଏ ହେଲା ମଝିଆ ମାଇଁ, ଆଉ ବଡ଼ ମାଇଁ ସେପଟେ ଅଛନ୍ତି।
ଫୁଲ ମେକଅପ୍ ର ଘୁରୁଛନ୍ତି ମଝିଆ ଭାଇ।
ଆଉ ଏଠି ବଡ଼ ମାଇଁ ତରକାରୀ ରାନ୍ଧୁଛନ୍ତି। ଏମାନେ କି ରୁଆ କାମ ଚାଲିଛି ନା, ରୁଆ କାମ ଚାଲିଛି ବୋଲି ବଡ଼ ମାଇଁ ରାନ୍ଧୁଛନ୍ତି। ଆଉ ଘଣ୍ଟା ହଉଛି। ବର୍ତ୍ତମାନ ଦେଖିପାରୁଥିବେ ସେମାନେ ଖାଇବା ସରିଲାଣି, ବିଜୁର ଖାଇବା ସରିଲାଣି, ତ ଖାଇପାରୁନ ତ। ଏ ଆହୁରି ଏତେ ଅଛି, କହୁଛି ମୁଁ ଖାଇପାରୁନି ଆଉ। ଆଉ ତମର ବି ତ ଏତେ ଗୁଡ଼ା ଅଛି।
ଏଟା ବି, ଏଟା ବି, ଏଟା ବି।
ଆଉ ମୁଁ ମୋର ମୁଢ଼ି ଖାଇବି। ହଁ, ଏଟା ତମ ଭାଇ, ଏତିକି ତମ ଭାଇ। ତାପରେ ତମେ ତାହେଲେ ଖାଇଦେଇଛ, ଗୁଡ୍ ପିଲା ଆଉ।
ଦିଟା ଘରେ ମୁଢ଼ି ନେଇକି ଯାଇଥିଲି, ଆଉ ଖାଇପାରିନି।
ଓହୋ, ତମେ ଗୁଡ୍ ପିଲା ନୁହେଁ, ତମେ ଖାଇନ।
ହାତ ହେଇଯାଇଛି, ତା ପାଇଁ ଖାଇପାରୁନି।
ଆଉ ଇଏ ଗୋଟେ ଛୁଆ ସବୁବେଳେ ମୁଁ ଦେଖୁଛି, ଆଉ ପଳେଇବି।
ତୋର ଜିନିଷ ବାବା କହିବ କେନେ ବେ?
ଆଉ ଇଏ ତମ ଭଉଣୀ ପଳେଇ। ମୁଁ ମୋର ମୁଢ଼ି ଖାଇବି, ମୋର ମୁଢ଼ି, ମୋ ମାଇଁ ହେରିକା ମୁଢ଼ି। ଆଉ ହଁ, ମତେ କହୁଛ କି?
ଆଉ ଖାଇତେ ବସିକି ଆସିକି।
ବର୍ତ୍ତମାନ ଦେଖିପାରୁଥିବେ ସନୁ ବି ଆସିଗଲାଣି। ସନୁ ବସ, ଏଠି ବସିଯା, ବାସ୍। ସେଇ ଭେଣି ଛାଡ଼ିଛି, ସବୁ ଖାଇଦେ। ଆଉ ମୋର ମୋ ତିନି ମାଇଁ ଆସିଲେ ଖାଇବା। ଆଉ
ହଉ ହଉ, ତମେ ମିଶିକି ଖାଅ ହେଲା।
ତ ବର୍ତ୍ତମାନ ଖାଇକି ମାନେ ଖାଇବା ସରିଗଲା, ମୁଁ ଖାଇସାରିକି ପଳେଇ ଆସିଛି। ଆଉ ଏମାନେ ଏଠି ସମସ୍ତେ ସାଇଲେଣ୍ଟ ହେଇଗଲ କ'ଣ କି? ଜନଗଣ ହଉଛି ନା କ'ଣ? ବିଜୁ ତାର ପଳେଇ ପାଖରେ ସବୁବେଳେ। ହଁ, ଆରେ ମୋ ମାମା ଆସିଥିଲେ।
ନାଇଁ, ତମେ ଆଣିଥିଲି ଗୋଟେ ନିଅ।
କିସ ଆଣିଥିଲ କି?
ନେଇଗଲ।
କେଇ ହାତରେ ଅଛି କହିବ।
ହଁ ତ ମୁଁ କହିଦେବି, ମୁଁ ସବୁ କହିଦେବି।
ହଉ।
ହେଇ ଏଇଟାରେ ଅଛି, ପୁରା ଏଇଟାରେ ଅଛି।
ଏ ହେ ଜାନାଲେ ରେ।
ଏ ମା, ଗୋଲ୍ଡର ଆଣି ଦେଇଛୁ।
ହଁ,
ହଁ,
ଦେଖି ଦେଖି।
ଭଲ ହେଇଛି ନା?
ଚଳିବ ଚଳିବ,
ଚଳିବ, ବେଷ୍ଟ ନୁହଁ।
ମାନେ ଭଲ ଲାଗୁନି, ନେଇଯିବ ଘରକୁ। ଗୋଲ୍ଡ, ମୁଁ ଭାବିଲି ଗୋଲ୍ଡ ଚେନ୍ ଆଣିକି ଦେଲା ବୋଧେ।
ହଁ, ପିନ୍ଧିବ କାଜ
SR ଲେଖା ହେଇଛି। ହଁ, ଥାଉ, ନଉ ନଉ, କିଛି ନାହିଁ।
ହେଇଛି।
କେତେ ଛୋଟିଆ।
ସେଟା ଆଉ କେତେ ବଡ ଥିଲା କି?
ସେଟା ଏତେ ବଡ଼ ଥିଲା।
ବର୍ତ୍ତମାନ ଇଏ ତାଙ୍କ ଚେନ୍ ଫେନ୍ ପିନ୍ଧି ପକେଇଛି ଆଉ ତାଙ୍କ ଭାଇକୁ ନେଇ ଆସିଛି ହେଲା।
ଗୁଲୁ ଗୁଲୁ ଗୁଲୁ, ଢାଇ ଢାଇ ଢାଇ, ଗୁଲୁ ଢାଇ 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 କର, ଢାଇ କର।
ସେ
ସେ କ୍ୟାମେରା ମାଗୁଛି। ଏ ପାପା।
ନାଇଁ, ମୁଁ ଖାଇଗଲା।
ଗୁଲୁ ଗୁଲୁ ଢାଇ କର, ଢାଇ।
Hi, hands up, Hands up.
Gulu high କର, high. Handsome handsome handsome. ଏ ପାପା ଦବ ଦେଖିବ। ଗୁଲୁ ଗୁଲୁ ପାପା।
ଏ ଆମର ଭଲ। ଆୟ ନା ନା, ଦେମିନି, ସେ କହୁଛି ଦେ। ବର୍ତ୍ତମାନ ମାମୁଁ ଘରୁ ମାନେ ବାହାରି ଆସିଲେ, କାରଣ ଆମେ ଯୋଉଠୁ ମାନେ ଖିଆ ଦିଆ ହେଉଛି ଯୋଉଠି ମାନେ ବଫେ ସିଷ୍ଟମ୍ ଏଠି ହେଉଛି, ତ ଆମେ ସମସ୍ତେ ଆସିକି ମାନେ ରାସ୍ତା ପାଖରେ ପହଞ୍ଚିଛେ। ଏବେ ଭିତରକୁ ଯିବା ଆଉ ମାନେ ପ୍ରସାଦ ଆଣିକି ଏଇଗୁଡ଼ା ଖାଇବା ଆଉ। ଓକେ, ତ ଏବେ ଚାଲ ଯିବା ଏଥର।
ହଁ।
ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିକି ଖାଇବା ପିଇବା ନେଇ ନେଇଛେ, ଆଉ ଭିଡ଼ ପୁରା ପ୍ରବଳ ଜୋର ହେଇଛି ହେଲା। ଆଉ ସମସ୍ତେ ଏଠି ଖାଇବା ନେଇ ନେଇଛନ୍ତି ଆଉ ଛିଡ଼ା ହେଇକି ଖାଉଛନ୍ତି ହେଲା। ଆଉ ଗୋଟେ କଥା, ଏଠି ଖାଇବା ଯେଉଁମାନେ ଦଉଛନ୍ତି ତ ସେମାନେ ମୋତେ ଚିହ୍ନିଛନ୍ତି ନା, ସେମାନେ ଡବଲ ଡବଲ ଦେଇକି ମୋର ମାନେ ଡାଲି ପୁରା ଭର୍ତ୍ତି କରିଦେଇଛନ୍ତି ହେଲା। ଆଉ ଖାଇନିଏ, ଖାଇ ପାଇ ସାରିକି ତାପରେ ଦେଖା ହବ। ବର୍ତ୍ତମାନ ଖାଇବା ପିଇବା ସାରିକି ସମସ୍ତେ ହାତ ଧୋଇବା ପାଇଁ ଆସିଛେ। ଆଉ ହାତ ଧୋଇବା ସିଷ୍ଟମଟା ଦେଖନ୍ତୁ ହେଲା, ମାନେ ପାଇପ୍ କଣା କରିଦିଆଯାଇଛି ନା, ବଢ଼ିଆ ସିଷ୍ଟମ କିନ୍ତୁ କରିଛି। ହଁ, ହାତ ଧୋଇଛ? ହଉ ଚାଲ, ଏଇଠି ୱେଟ୍ କରିବା, ସେମାନେ କାଇଁ ଆସିବ କାହିଁ। ଚାଲ। ବର୍ତ୍ତମାନ ଆମର ଖିଆ ପିଆ ସାରିକି ଆକ୍ଚୁଆଲି ମନ୍ଦିର ମାନେ ଦେଖିବା ପାଇଁ ଯାଉଛୁ। ଆକ୍ଚୁଆଲି ରାତି ବେଳେ ଆସିଲେ ଲାଇଟିଂ ବଢ଼ିଆ ହେଉଛି ହେଲା।
ଆମର ମୁଖ୍ୟ ଦ୍ୱାର ନିକଟରେ ଯେଉଁ ଭକ୍ତମାନେ ଛିଡ଼ା ହେଇଛନ୍ତି, ଦୟାକରି ସେମାନଙ୍କୁ ନିବେଦନ କରାଯାଉଛି, ଆପଣ ଗେଟ୍ ସାମ୍ନାରେ ଆଦୌ ଭିଡ଼ କରନ୍ତୁ ନାହିଁ।
ଆମେ ରାତି ବେଳେ ଆସିନେ, ଦିନ ବେଳେ ଆସିଛେ। ଦେଖିପାରୁଥିବେ ଏଗୁଡ଼ା ସବୁ ଛତା ଫତା ଫାତା ଅଛି, ସବୁ ଲାଇଟିଂ ଲଗା ହୁଏ।
ଆପଣମାନେ ଜୋତାକୁ ବାହାରେ ଆମର
ଏପଟେ ନା ସେପଟେ, କୋଉ ପଟେ?
ଜାଣିନି, ସବୁଥର ଗେଟ୍ଟା ଏଇପଟର ରୁହେ, ଏଥର ଆମେ ଏପଟେ ଗେଟ୍ ଦେଇକି ମାନେ ଏଣ୍ଟ୍ରି କରିବା।
ମନ୍ଦିର ପରିକ୍ରମା କରନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଭଳି ସୃଷ୍ଟି ନ ହେବ।
ଏପଟେ ଗେଟ୍ କାହିଁ ଖୋଲା ହେଇଛି ବୋଲି କହୁଛନ୍ତି ନା।
ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ଷା ବି ବର୍ତ୍ତମାନ ଝିପଝିପ ପଡୁଛି, ଆଉ ବର୍ଷାର ଗୋଟେ ଠାକୁର ଆସନ୍ତି। ଆଉ ଯଦି ଖରା ହେଇଥାନ୍ତା ଆହୁରି ପୁରା ଗ୍ଲୋ କରିଥାନ୍ତା ମନ୍ଦିରଟା ହେଲା। ବର୍ତ୍ତମାନ ମନ୍ଦିରକୁ ଆମେ ପ୍ରବେଶ କରିବା, ସେଥିପାଇଁ ଜୋତା ଗୁଡ଼ା ଆମେ ଏଇଠି ରଖିଦେବା। ବାସ୍, ଜୋତା ଆମର ରହିଗଲା। ଏବେ ପ୍ରବେଶ କରିବା ମୋ ମନ୍ଦିର ଗେଟ୍କୁ ହେଲା। ଖତରନାକ ହେଇଛି ଏଇଠି, ଫଟୋ ଉଠିବା ପାଇଁ ଏଇଠି ବଢ଼ିଆ ହେଇଛି। ଭିତରକୁ ଏଣ୍ଟ୍ରି କର, ଚାଲ। ବହୁତ ଚେଞ୍ଜ ହେଇଛି ମନ୍ଦିରଟା ପୁରା। କିସ ହେଇଛି କି ଏଇଠି?
ପାଣି ଦିଆ ହେଇନି, ହବ।
ଏଇଠି ପାଣି ଉଠେ ନା?
ପାଣି ଦିଆ ହେଇନି।
ଯାହା ହଉ, ବଢ଼ିଆ ସିଷ୍ଟମ୍ କରିଛି ସୋ ପାଇଁ ହେଲା।
ଏଗୁଡ଼ା ନଗା ହବ ଆସିଛି।
ଏପଟେ ସବୁ ଅଳ୍ପ ଅଳ୍ପ ଥିଲା, ଆଉ ଏବେ ପୁରା ମାନେ ମନ୍ଦିରଟା ସଜାଇଛି ଖତରନାକ। ଆଉ ରାତି ବେଳେ ଆସିଲେ ଲାଇଟିଂ ପୁରା କାହିଁ ଜବରଦସ୍ତ କରିଛି ବୋଲି କହୁଛନ୍ତି ହେଲା। ରାତି ବେଳେ ଆସିଲେ ଲାଇଟିଂଟା ଦେଖିଥାନ୍ତେ। ଏବେ ସମସ୍ତେ ମିଶି ବୁଲୁଛନ୍ତି। ଏଇ ବିଜୁ ସେ ତାକୁ ନେଇକି ଚାଲିଛି, ସନିକୁ ନେଇକି।
ହଜି ମଜି ଯିବ ନା।
ହଁ, ମନ୍ଦିରଟା ତ ହେଇଛି ଏକ ନମ୍ବର। ଆଉ ପ୍ରିଣ୍ଟିଂ ଫ୍ରିଣ୍ଟିଂ ହେଇଛି ନା, ଅଲଗା ରେଟର ଦେଖାଯାଉଛି ପୁରା। ଆଉ ଏଇଟା ମହାଦେବଙ୍କ ନା?
ହଁ, ସେପଟେ ହନୁମାନ, ସେପଟେ ଶନି।
ହୁଁ।
ଶନି ମନ୍ଦିରକୁ ଜୁହାର ହେଇଥିଲ ଯେ ତୁମ ଲାଇକ୍ ସବସ୍କ୍ରାଇବ ବଢିବ ବୋଲିକି।
ହଁ, ଆଉ ଗୋଟେ କଥା, ମୁଁ ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଶନି ମନ୍ଦିରକୁ, ମାନେ ଜୁହାର କରିକି ଯାଇଥିଲି ଯେମିତି ଆମ ଲାଇକ୍ ସବସ୍କ୍ରାଇବ୍ ବଢ଼ିବ। ଆକ୍ଚୁଆଲି ବଢ଼ି ବି ଗଲେ ହେଲା। ଠାକୁରଙ୍କ ଏଠି ପାୱାର ଅଛି ସତରେ। ଉପରକୁ ଯିବା ଚାଲ। ଭାଇ, ଠାକୁର ବସିଛ, ଦୁଶୁଛି କ୍ୱାଲିଟି ଭଳିଆ। ଚାଲ।
ଏଠି ଜଗନ୍ନାଥ, ସେଇଠି ରାଧା।
ହୁଁ।
ଏ ଗରୁଡ଼ ସ୍ତମ୍ଭ କୋଉଠି
ଏଇଠି ଆମେ ଆସିକି କେତେ ଭିଡ଼ିଓ କରୁଛନ୍ତି। ଆଉ ଉପରକୁ ତ ମସ୍ତ ଦିଶୁଛି ଉପରୁ।
ହଁ,
ଏଠି ଆମ ଜଗନ୍ନାଥଙ୍କ ଠାକୁର ମାନେ ବସିଯାଇଛି।
ଝୁମର
ଆମେ ଆର ଥର ଆସିଥିଲୁ, ନଥିଲା ନା
ନା।
ନା।
ଏଇଠି ଠାକୁର। ଆଉ ଉପର ଗୋଟେ ଲାଗିଛି, ମସ୍ତ ଦେଖାଯାଉଛି। ଇଏ ଚାଲ।
ସେଠି ପ୍ଲେସଟା ମସ୍ତ କରିଦେଇଛି।
ହଁ, ସେଇଠି ମାନେ ଆଗ ଗେଟ୍ ପାଖରେ ମସ୍ତ କରୁଛି, ମାନେ ସଜେଇବାଟା। ହାଇ କରୁଛ। ଚାଲ ବିଜୁ। ବିଜୁ, ଏପଟେ ବି ରାସ୍ତା ଗୋଟେ ଅଛି ନା ବନ୍ଦ ଅଛି?
କାହିଁ ଅଛି ତ
ବନ୍ଦ କରାହେଇଛି, ବନ୍ଦ ଅଛି ଏଠି।
ନା, ବନ୍ଦ ଅଛି, ବନ୍ଦ ଅଛି। ଓହୋ, ଏଇଟା ନା। ଚାଲ ଚାଲ।
ଭାଇ କେମିତି
ଏଠି ଖୋଲା ସିଷ୍ଟମ୍ ବି ଅଛି କି?
ହଁ, ଖୋଲା
ଏଇ ଦେଖି ଭାଙ୍ଗିବ। ଏଇଠି ଆମ ଠାକୁରମାନେ ବସିଛନ୍ତି।
ଏଟା ଆପଡ଼ା ହବ ବୋଧେ ନା ଛୁଆ ହୁଏ ନା କଣ?
ଓକେ, ଏବେ ଜଗନ୍ନାଥଙ୍କ ମନ୍ଦିର ମାନେ ଦେଖିକି ତାପରେ ଆମେ ବାହାରକୁ ବାହାରୁଛୁ। ଆଉ ବାହାରର ସିନ୍ଟା ଦେଖିବା ହେଲା, ଖତରନାକ ଭଳି ସଜା ହେଇଛି। ବିଜୁ ଏଠି ତାକୁ ନେଇକି ତା ମାନେ ଦାୟିତ୍ୱ, ଆଉ ରାହୁଲ ମୋ ଦାୟିତ୍ୱ। ଚାଲ। ଏଠି ହାଣ୍ଡି ଫାଣ୍ଡି ସବୁ ଷ୍ଟକ୍ କରାହେଇଛି। ଏଗୁଡ଼ା ସବୁ ମୁଣ୍ଡେଇକି ଆସିଥିଲେ କି?
ହଁ, ହେଇ ଡାବ ଗୋଦାମ।
କେତେ ଭାଇ ଗୋଦାମ କରି ବିକିଦବ ହେଲା।
ଆଲୋ ହେଇ
ଭାଇ, ଏପଟେ ଆହୁରି ଅଛି। କେତେ ଜଣ ଆସିଥିଲେ କି ମାନେ ପାଣି ଢାଳିତେ?
କେତେ ହଜାରେ ନା କେତେ।
ଭାଇ, ଏଇଟା ବନ୍ଦ ଅଛି ନା?
ଜଗନ୍ନାଥର କେତେ ମୁଣ୍ଡ ଦେଖି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ହଉ ଚାଲ, ଆଉ ମୁଣ୍ଡ ଗଣିତ ହବନି, ଚାଲ। ଏଇପଟେ ଆମର ସର୍ଟକଟ୍ ରାସ୍ତା ଅଛି। ଏପଟେ ତ ବେଶୀ ମୋଟା ଲୋକ ତ ପଶି ପାରିବନି। ଏଇପଟେ ଗେଟ୍ଟା ଥିଲା, ଏଥର ଆମେ ସେପଟ ଗେଟ୍ ଦେଇ ପଶିକି ଆସିଛୁ।
ପୁରା ଏଗୁଡ଼ା ଉପରକୁ ପଡିବ ପୁରା।
ହୁଁ।
କୋଉଗୁଡ଼ା?
ସେଗୁଡ଼ା।
ହଁ, ଏଇ ଲାଇଟ୍ ଲାଗିଛି, ଏଗୁଡ଼ା ପୁରା ପଡ଼ିବ, ମସ୍ତ ଦିଶୁଛି ହେଲା।
ଫିତା ଲାଇଟ୍ ଲଗାଇଛି ଆଇ।
ରାତି ବେଳେ ଆସିଥିଲେ ମୁଁ ମସ୍ତ ଦେଖାଯାଇଥାନ୍ତା। ହଉ, ଠିକ୍ ଅଛି, କିଛି ନାହିଁ, ଚାଲ। ମୁଁ ଆକ୍ଚୁଆଲି ଚାଲିପାରୁନି, ଛୋଟ ହେଇ ଛୋଟ ହେଇ ଚାଲିଛି ହେଲା। ବିଜୁ ବାବା ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ଆଉ ତଳେ ଏଠି ଯଜ୍ଞ ହେଉଛି। ବର୍ତ୍ତମାନ ଆମେ ସିଡ଼ିରୁ ମାନେ ଓହ୍ଲେଇ ଆସିଛେ, ଆଉ ଏବେ ମନ୍ଦିର ପୁରା ମାନେ ମେନ୍ ଠାକୁରକୁ ଦେଖିବା ପାଇଁ ଯିବା ହେଲା। ଏଇଟା ମନ୍ଦିର, ମାନେ ଆମେ ଉପରକୁ ଯାଇକି ଦେଖିକି ଆସିଲୁ, ଏବେ ତଳକୁ ଯିବୁ ଆଉ ତଳ ସିନ୍ ଦେଖିବୁ ନା ସବ। ଚାଲ।
ଏଠି ପାର୍କ ହେଇଛି ପରା।
ବିଜୁ କୁଆଡ଼େ ଗଲେ?
ନକୁଳ ପାତ୍ର, ନକୁଳ ପାତ୍ର, ଆପଣ ଯଥାଶୀଘ୍ର।
ହେଇ ତ ଆଗରେ ଛିଡ଼ା ହେଇଛେ, ତମର ଆଗରେ ଛିଡ଼ା ହଉଛି, ଆମେ ତମକୁ ଖୋଜୁଛୁ। ଚାଲ।
କାଳିଆକୁ ଟାଇପିଂ ଆସେନି।
ଏଠି ରାଧାକୃଷ୍ଣ। ବାସ୍, ଏବେ ଏଠିକା ବି ମାନେ ଦେଖା ସରିଗଲା। ଏବେ ଟିକେ ସାଇଡ଼କୁ ଯିବା, ସାଇଡ଼୍ ସିନ୍ ଦେଖିବା ପାଇଁ। ଚାଲ। ଆବେ ମୁଁ କେମିତି ଯିବି ବେ? ମୁଁ ମୋର ତ ଗୋଡ଼ ଛୁଟା।
କାଟୁଛି, ଶୀତ ଦିନ କାଟୁଛି।
ଏପଟେ ସିନ୍ ଦେଖିପାରୁଥିବେ, ମାନେ ତଳର ସବୁ ପୁରା କଲରିଂ ଏକା ହେଇଛି ଆଉ ଲାଇଟ୍ ଏକା ଲାଗିଯାଇଛି। ଆଉ ତାପରେ ଯାଇକି ମାନେ ମନ୍ଦିର ପ୍ରତିଷ୍ଠା ହେଲା। ମାନେ ରିସେଣ୍ଟଲି ରାମ ମନ୍ଦିର ପ୍ରତିଷ୍ଠା ହେଲା, ଆଉ ସେଇ ଉପଲକ୍ଷେ ଏ ମନ୍ଦିର ବି ମାନେ ପ୍ରତିଷ୍ଠା ହେଇଗଲା।
ଶେଷ ହେଇଗଲାଣି।
ଆହା, ସେପଟେ କିଏ ହାଇ କରୁଛି। ଚାଲ, ସେପଟେ ଯିବା।
ଆମେ ଅନ୍ଧ।
ଚାଲ ନା, ସେପଟେ ଯିବାନି ଆଉ, ଏପଟେ ଚାଲ। ସେଠି ବି କିଛି ପିଲା ଅଛି, ସେମାନେ ଡାକୁଛନ୍ତି ଭାଇ ଏକା। ତ ଚାଲ, ସେଇଠି ଯାଇକି ଦେଖା କରି ପଳେଇ ଆସିବା। ଏଠିକୁ ଆସୁ ଆସୁ ଗୋଟେ କୁନି ସବସ୍କ୍ରାଇବର ଆସିକି ଫଟୋ ଫଟୋ ନେଇ ଚାଲିଗଲେ ହେଲା। ଯାଉ, ଖୁସି ଲାଗେ ଏଇଟା ଯେ ଆସିକି ଦେଖା କରିବା ଏକା। ବର୍ତ୍ତମାନ ମନ୍ଦିର ବୁଲା ଏକା ଆମର ବହୁତ ବେଳୁ ସରିଯାଇଥିଲା, ବଟ୍ ବର୍ଷା ପାଇଁ ଟିକେ ରହିଯାଇଥିଲି, କାରଣ ରାହୁଲ ଗୋଟେ ଜ୍ୱର ନା, ତ ବର୍ଷାଟା ଏବେ ଟିକେ ମାନେ କମିଲା, ତାପରେ ଏବେ ମାନେ ବାହାରି ଯାଉଛି ମୋ ମନ୍ଦିରରୁ ହେଲା। ଏବେ ପଡ଼ିଗଲାଣି ନା ଗୋଟେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ ବାହାରି ଆସିଲେ, ଆଉ ଭାଇ ଏକା ଦୋକାନରୁ ହେଲା ଆଇସ୍କ୍ରିମ୍ ସମସ୍ତେ ନେଇ ଖାଇଲାଣି, ଆଉ ଇଏ ବି ମାନେ ଖାଇକି ଆସିଥିଲା, ଦେଖା ହେଇଗଲା।
ସର୍ବଦା ଶ୍ରୀ ଜଗନ୍ନାଥ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ। ଆଜିର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଦିବସ।
ସମସ୍ତେ ଗୋଟେ ଲେଖା ଆଇସ୍କ୍ରିମ୍ ଧରି ନେଇଛି ହେଲା।
ଆସନ୍ତୁ, ଏଭଳି ଏକ ଶୁଭ ମୁହୂର୍ତ୍ତରେ, ଏଭଳି ଏକ
ହେଇଛି ତ ଯିବା ଏବେ।
ମାନେ ହାଡ଼େନି।
ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିବା।
ଆଡ଼େ ହଉ, ଚାଲ ଚାଲ। ହଉ ଭାଇ, ଯାଉଛେ, ଚାଲ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ପ୍ରାପ୍ତ କରିବା ପାଇଁ ଆସନ୍ତୁ, ଏଭଳି ଏକ ଅନୁଷ୍ଠାନକୁ କିଛି ଅର୍ଥ ଦାନ କରିବା।
ଏଇପଟେ ମନ୍ଦିର ରହିଲା, ଆଉ ଆମେ ବର୍ତ୍ତମାନ ଏଇଆଡ଼େ ଯିବା ହେଲା। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇସାରିକି ସମସ୍ତେ ପୁରା ଗାଡ଼ିରେ ବସିକି ଯାଉଛି, ଆଉ ମାନେ ବର୍ଷା ଟୁପୁ ଟୁପୁ ପଡୁଛି, ପୁରା ପାଗଟା ପୁରା ଏମିତି କରିଛି, ପୁରା ମୁଡ୍ ଅଫ୍ ହେଲା। ଆଉ ଚାରି ଜଣ ବସିକି ଇଏ ଗୋଟେ ମାନେ ବାଙ୍ଗଲା ଟେକୁଛି। ଓକେ, ଚାଲନ୍ତୁ ତାଙ୍କ ମାମୁଁ ଘର ଡାଇରେକ୍ଟ ଦେଖା ହେବା, ବର୍ଷା ପଡୁଛି ହେଲା। ବର୍ତ୍ତମାନ ଖାଇ ପିଇ ଆସିକି ଆମେ ସମସ୍ତେ ମାନେ ବାହାରି ପଡ଼ିଛେ ଯିବା ମୁଁ ତ ଏବେ ପଳେଇବା। ଆଉ ଖୁସି ମନ ଦୁଃଖ କରୁଛି ହେଲା।
ମେଲା ଯିବା ଆମେ ଡାକିଲେ ନା।
ଯିବ ହେଲା।
ନା, ମୁଁ ଯିମିନି।
ଏ କାନ୍ଦି ହଉଛି ହେଲା।
ତୁମେ ଆସ, ଆମେ ମନ ଦୁଃଖ କରୁଛେ।
ହେ ଏମିତି ଏମିତି ହେ ମିଛରେ।
ଆଉ ଥରେ ଆସିମି ହେଲା।
ନା ନା, ମୁଁ ତାହେଲେ ଆଜି ରହିକି ଯାଅ।
ୟାଙ୍କ ନାଁ ହେଉଛି ଖୁସି, ଆଉ ୟା ହେଉଛି ମୋ ଶାଳୀ ହବ, ଆଉ ଇଏ ମୋ ଶଳା ରାହୁଲ। ଯିବ ହେଲା, ଆଉ ଥରେ ଆସିମି ହେଲା।
ଇଏ ବି କହୁଛି ଯିବ, ସେ ବି କହୁଛି ଯିବ, କିନ୍ତୁ କାହାକୁ ନିଆ ହବନି।
ହଉ, ହଁ, ଇଏ ବି ଶଳା, ସମସ୍ତେ ଶଳା।
ହଁ, ସେ ଶାଳୀ।
ଇଏ କହୁଛି ମୁଁ ବିଶୁ।
ହଉ, ଆଉ ଥରେ ଆସ, ଆଉ ଥରେ ଆସ ହେଲା। ବିଜୁ ଚାଲ।